ଉଚ୍ଛେଦ ଚାଲିଥିବା ବେଳେ ପୁରୀର ନୂଆ ନକ୍ସା ବନାଇଲେ ସରକାର। ଜାରି କଲେ ପ୍ରସ୍ତାବିତ ପ୍ରକଳ୍ପର ଆଖି ଝଲସା ଚିତ୍ର। 75 ମିଟର ମଧ୍ୟରୁ 15 ମିଟର ରାସ୍ତା ଏବଂ 60 ମିଟର ହେବ ପୁନର୍ବିନ୍ୟାସ। ପୁରୀ ଉଚ୍ଛେଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଧର୍ମେନ୍ଦ୍ର। କହିଲେ, ଏକବିଂଶ ଶତାବ୍ଦୀରେ ରହିଛି ଆଧୁନିକ ବ୍ୟବସ୍ଥାର ଆବଶ୍ୟକତା, ଯତ୍ନଶୀଳ ହୋଇ ଉଚ୍ଛେଦ କରନ୍ତୁ ସରକାର। ସୌମ୍ୟରଞ୍ଜନ କହିଲେ, ପ୍ରସଙ୍ଗକୁ ନେଇ ନ ହେଉ ରାଜନୀତି। ଶେଷରେ ତିହାଡ଼ ଗଲେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ 14 ଦିନ ପାଇଁ ଜେଲ୍ ପଠାଇଲେ ଦିଲ୍ଲୀ କୋର୍ଟ। ଜେଲ୍ରେ ମିଳିବ ବାଥରୁମ୍ ସହ ସ୍ୱତନ୍ତ୍ର କୋଠରୀ। ପୁଣି ଅଟୋ ଡ୍ରାଇଭରଙ୍କ ଉପରେ ଟ୍ରାଫିକ୍ ଫାଇନ୍ର ଚଡ଼କ। ଗତକାଲି 47,500 ପରେ ଆଜି 27,500 ଟଙ୍କାର ଜରିମାନା। ବିଏମ୍ସି ଗାଡ଼ି ଉପରେ 15,000 ଟଙ୍କାର ଚାଲାଣ। ଏଣିକି ସୋସିଆଲ ମିଡିଆରେ ବିଦ୍ୟୁତ୍ ସମସ୍ୟାକୁ ନେଇ କରିପାରିବେ ଅଭିଯୋଗ। ଚୋରି ରୋକିବା ପାଇଁ ନୂଆ ଉପାୟ। ଚୋରିର ଖବର ଦେଲେ ଜରିମାନାର ମିଳିବ 10% ଟଙ୍କା। ଲୁଟ୍ର ନୂଆ ଫର୍ମୁଲା। ବ୍ରହ୍ମପୁରରେ ପୁଅ ପାଇଁ ପ୍ରସ୍ତାବ କରିଦେବାକୁ କହି ଘରେ ବସି ଲୁଟ୍। ମାଙ୍କଠାରୁ ସୁନା ଅଳଙ୍କାର ସହ ଆଲମିରାରୁ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପୋଲିସର ଛାନଭିନ୍। ସୁନା ବଢ଼ିଲା, ରୂପା ବଢ଼ିଲା। ସେୟାର ବଜାର ଖସୁଥିବା ବେଳେ ସୁନା ରୂପା ଆଡ଼େ ମୁହାଁଇଲେ ନିବେଶକ। ରୂପା କେଜି ପହଞ୍ଚିଲା 52,000। ଗହଣା ବ୍ୟବସାୟୀ ନିରାଶ, ଗ୍ରାହକ ଅସନ୍ତୁଷ୍ଟ।